ପୁଣି ପାକିସ୍ତାନ ପ୍ରଧାନମନ୍ତ୍ରୀ ଆମେରିକା ନିକଟରେ ମୁଣ୍ଡ ନୁଆଁଇଲେ। ପାକିସ୍ତାନ ଆଉଥରେ ଆମେରିକା ଚାପରେ ମୁଣ୍ଡ ନୁଆଁଇଛି। ପାକିସ୍ତାନ ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀମାନଙ୍କ ସହିତ ମୁକାବିଲା କରିବା ପାଇଁ ଆମେରିକାର ଯୁଦ୍ଧ ବିମାନକୁ ନିଜ ଅଞ୍ଚଳକୁ ବ୍ୟବହାର କରିବା ପାଇଁ ସ୍ୱୀକୃତି ଦେଇଛି। ଯେବେକି କିଛି ଦିନ ପୂର୍ବରୁ ପାକିସ୍ତାନ ବିଦେଶ ମନ୍ତ୍ରୀ କୁରେସି ସଂସଦକୁ ଆଶ୍ୱାସନା ଦେଇଥିଲେ କି ପାକିସ୍ତାନ ଆମେରିକାକୁ ଆଫଗାନିସ୍ତାନରେ ଡ୍ରୋନ୍ ଅପରେସନ ପାଇଁ ନିଜର ବିମାନ ଅଡ୍ଡା ବ୍ୟବହାର ହେବାକୁ ଦେବ ନାହିଁ। ପାକିସ୍ତାନର ଅନେକ ପତ୍ରକାର ସୋସିଆଲ ମିଡିଆରେ ଖୁଲାସା କରିଛନ୍ତି ଯେ 20 ବର୍ଷ ପୁରୁଣା ବ୍ୟବସ୍ଥାକୁ ପଛରେ ପକାଇ ପାକିସ୍ତାନ ଆମେରିକାକୁ ନିଜର ବିମାନ ଅଡ୍ଡା ବ୍ୟବହାର କରିବା ପାଇଁ ସହମତି ଦେଇଛି। ଦକ୍ଷିଣ ଆଫଗାନ ଅଞ୍ଚଳରେ ଆମେରିକା ହେଲମନ୍ଦରେ ତାଲିବାନ ଉପରେ ବୋମା ପକାଇବା ପାଇଁ ଆମେରିକା ଏୟାର ଫୋର୍ସ ଦ୍ୱାରା ପାକିସ୍ତାନର ବିମାନ ଅଡ୍ଡା ବ୍ୟବହାର କରାଯାଇଥିବା ଦେଖାଦେଇଥିଲା। ପତ୍ରକାରମାନେ ମଧ୍ୟ ଦାବି କରିଛନ୍ତି କି ପାକିସ୍ତାନର ବେଲୁଚିସ୍ତାନ ଅଞ୍ଚଳରେ ଆକାଶରେ ଆମେରିକା ସୈନ୍ୟ ବିମାନ ଅଭିଯାନ ଆରମ୍ଭ କରିଛି। ଆମେରିକା ସମସି ଏୟାରବେସ୍କୁ ବ୍ୟବହାର କରିବା ପାଇଁ ପାକିସ୍ତାନକୁ ଅନୁରୋଧ କରିଥିଲା। ଏହି ଏୟାରବେସ୍ ଗୁଆଦରର ଚୀନ ସଞ୍ଚାଳିତ ଆରବ ସାଗର ବନ୍ଦରରୁ 400 କିଲୋମିଟର ଦୂରରେ ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ପାକିସ୍ତାନ ପୂର୍ବ ରାଷ୍ଟ୍ରପତି ମୁଶରଫ ଆମେରିକା ସୈନିକ ଦ୍ୱାରା 2002ରେ ଆଫଗାନିସ୍ତାନ ଉପରେ କବ୍ଜା କରାଯିବ ପରେ ପାକିସ୍ତାନର ସମସି ଓ ଦକ୍ଷିଣ ପ୍ରାନ୍ତ ଏୟାରବେସ୍କୁ ବ୍ୟବହାର କରିବା ପାଇଁ ସହମତି ହୋଇଥିଲା। ମୁଶରଫ 2006ରେ ପ୍ରକାଶିତ ନିଜର ପୁସ୍ତକ ଦି ଲାଇନ୍ ଅଫ୍ ଫାୟାରରେ ଏହି ବିଷୟ ଉଲ୍ଲେଖ କରିଛନ୍ତି। ମୁଶରଫ ପାକିସ୍ତାନ ରାଷ୍ଟ୍ରପତି ପଦରେ ଥିବାବେଳେ ଏହି ପୁସ୍ତକ ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।